Hi guys, namaskar, welcome back to my channel Sagar Entertainment. So friend, finally ଆମେ ଆସି ପହଞ୍ଚି ଯାଇଛୁ ଏବେ ଭଦ୍ରକ ଷ୍ଟେସନରେ। ତ ଆମେ ଏବେ ବାହାରିଛୁ ସିକେପି ଚକ୍ରଧରପୁର। ତ ଦେଖିପାରୁଥିବେ, ଏଠି ଗୁଗୁ ଅଛନ୍ତି, ଉର୍ମି ବି ଅଛନ୍ତି ମୋ ସାଙ୍ଗରେ। ଆମେମାନେ ଆଜି ପୁରା ଫ୍ୟାମିଲି ଯାଉଛୁ ସେ ଦିଦି ଘରକୁ। ତ ଏବେ ଆସିକି ଆମେ ପହଞ୍ଚିଲୁ ଜଷ୍ଟ। ଏପର୍ଯ୍ୟନ୍ତ ଟିକେଟ୍ କଟା ହେଇନି। ଟିକେଟ୍ ଅଛି 11ଟା ପରେ। ତ 12ଟା 40ର ଟ୍ରେନ୍। ତ ଆମେ ଏଠି ୱେଟ୍ ଜୋନ୍ରେ ଅଛୁ, ୱେଟ୍ କରିଛୁ। ତ ଗୁଗୁ, କ'ଣ କହିବେ ଆମ ଫ୍ରେଣ୍ଡମାନଙ୍କୁ? ଆପଣ କୁଆଡ଼େ ଯାଉଛନ୍ତି? ଟ୍ରେନ୍ରେ ଯାଉଛନ୍ତି। କୁଆଡ଼େ ଯିବେ ଟ୍ରେନ୍ରେ? ଆଁ, ଜୋର କୁହ। ଭଦରକ ଯିବ? ଭଦରକ ନୁହଁ, କୁଆଡ଼େ ଯିବା? ଚକ୍ରଧରପୁର। କୁଆଡ଼େ ଯିବା? ତ ଫ୍ରେଣ୍ଡସ୍, ଏବେ ତ ଆମେ ଟ୍ରେନ୍କୁ ୱେଟ୍ କରିଛୁ। ତ 12ଟା 40ରେ ଯେହେତୁ ଟ୍ରେନ୍ ଆସିବ, ଏମିତି ବସି ବସି ବୋର୍ ହେବାକୁ ପଡ଼ିବ ଫାଇନାଲି। ତ ଯଦି ଭୋକ ଲାଗେ, ହାଲକା ଟିକେ ଖାଇଦେବା, ଖାଇଦେଇକି ବସିବା ଏଠି। ତ ଟ୍ରେନ୍କୁ ୱେଟ୍ କରିବୁ। ତାପରେ ଆମେ କେତେବେଳେ ପହଞ୍ଚିବୁ ତାହା ବି ଠିକ୍ ନାହିଁ। ପ୍ରାୟତଃ ଏବଂ ସକାଳ 6ରୁ 7ଟା ପର୍ଯ୍ୟନ୍ତ ହେଇଯିବ ବୋଧେ। ତ ଦେଖିବା। ତମେ କିଛି ଖାଇବ କି ବାବୁ? ଖାଇବ? ଟ୍ରେନ୍ ଚାଲୁଛି। ଓହୋ, ଟ୍ରେନ୍ ଚାଲୁଛି ତ ସେଥିପାଇଁ ସେ ଲକ୍ଷ୍ୟ କରୁଛି। ଫାଇନାଲି ଫ୍ରେଣ୍ଡସ୍, ବସି ବସି ଆମକୁ ବହୁତ ବୋର୍ ଲାଗିଲାଣି। ଦେଖିପାରୁଥିବେ, ସେତେବେଳୁ ଆମେ ବସିଛୁ ଏଠି, ଟାଇମ୍ ହିଁ ସରୁନାହିଁ। କେତେବେଳେ ଯେ ଟ୍ରେନ୍ ଆସିବ ତା ବି ମାଲୁମ ନାହିଁ। 12ଟା 40, 12ଟା 40 କେତେବେଳେ ହେବ, ଆଉ ଆମେ କେତେବେଳେ ଯିବା? ବସି ବସି ଗୋଟେ ଜାଗାରେ କ'ଣ କହିବୁ, ଏକଦମ ବୋର୍ ଲାଗିଲାଣି। ଗୁଗୁ ତ ପୁରା ମାନେ ବିରକ୍ତି ହେଇଗଲାଣି ଏଠି ବସି ବସି। ସେ ମାନେ ଶୋଇପଡ଼ିବା କଥା, କେମିତି କ'ଣ ଆଜି ଚେଇଁଛି। ମାନେ ଏତେ ଲେଟ୍ ହେଲାଣି, ତଥାପି ସେ ଚେଇଁଛି ଆଜି ନ ଶୋଇକି। ଗୁଗୁ, ନିଦ ଆସିଲାଣି? ସେ ଟ୍ରେନରେ ବସିବ ବୋଲି ତାକୁ ଜମା ନିଦ ଲାଗୁନି। ସେ ଭେରି ଏକ୍ସାଇଟେଡ଼ ଅଛି ଯେ ଯେହେତୁ ସେ ଟ୍ରେନରେ ବସିବ। ୟେସ୍, ଭୋକ ଲାଗିଲାଣି? ଏବେ ବା ଖାଇଲ, ଏବେ ବା ଖାଇଲ। ହଁ, କ'ଣ ଆଣିବି? ଏବେ ବା ରସଗୋଲା ଖାଇଲ, ଆଉ କ'ଣ? କାକରା ଖାଇଲ, ଚପ୍ ଖାଇଲ, ଆଉ କ'ଣ ଖାଇବ ପୁଣି? ଆରେ, ଶୋଇପଡ଼ିଥିଲେ ଆହୁରି ଭଲ ହେଇଥାନ୍ତା, ନାଇଁ? ସତ କଥା, ରାତ୍ରି ଅନିଦ୍ରା ରହିବା, ଗୋଟେ ରାତି ଅନିଦ୍ରା ମାନେ 7 ରାତି ଅନିଦ୍ରା ଭଳି ଲାଗିବ। ଆଉ ଗୋଟେ ରାତି ଆମେ ଯଦି ନ ଶୋଇବା, ଦେହ ତ ଖରାପ ହେବ ହେବ, ତା ସାଙ୍ଗରେ ମାନେ ଦିନ ସାରା ଖାଲି ନିଦ ନିଦ ଲାଗିବ, ଭଲ ଲାଗିବନି ଜମା। କ'ଣ କରିବା? ମୁଁ ତ ଏକା ନୁହଁ, ମୋ ଭଳି ହଜାର ହଜାର ଲୋକ ଏଠି ପଡ଼ିଛନ୍ତି, ୱେଟିଂ ଜୋନ୍ରେ ପଡ଼ିଛନ୍ତି। ଦେଖିପାରୁଥିବେ, ପ୍ଲାଟଫର୍ମରେ ସେମିତି ଗଡ଼ୁଛନ୍ତି ସବୁ। କ'ଣ କରିବା, ସମୟ। ତ ଫାଇନାଲି ଫ୍ରେଣ୍ଡ, ଆମେ ଆସି ପହଞ୍ଚିଗଲୁ ଏବେ ଚକ୍ରଧରପୁରରେ। ତ ଦେଖିପାରୁଥିବେ ନିହାତି ଭାବରେ ଚକ୍ରଧରପୁରରେ ଆମେ ଏବେ ଓଲା ଧରିକି ଯାଉଛୁ। ତ ଭାଇ ଆସିଥିଲେ ଆମକୁ ନେବା ପାଇଁ, ତ ସେ ସେପଟେ ଚାଲିଗଲେ। ତ ଆମକୁ ଏଠାରେ ଅଟୋରେ ବସେଇ ଦେଇଛନ୍ତି, ଆମେ ଯାଉଛୁ। ତ ଯାଇକି ପହଞ୍ଚିକି ଦେଖିବା ସେମାନେ ସବୁ କ'ଣ କରୁଛନ୍ତି। ଆଜି ହେଉଛି ସାଲୁର ବାହାଘର। ତ ତାଙ୍କ ବାହାଘରରେ ସେ ଆଜି ପିଆଜ କାଟୁଛନ୍ତି। କହୁଛନ୍ତି, ଆଜି ବାହାଘରରେ ଯାହାର ଫାଟୁଛି ଫାଟୁ ପଛେ, ମୁଁ ଆଜି ଡ୍ୟାନ୍ସ କରିବି ଆଉ ଆଜି ଭୋଜି ବନେଇକି ଖାଇକି ହିଁ ଯିମି। ଦେଖନ୍ତୁ, ତାଙ୍କ ନିଜ ଭୋଜିରେ ନିଜେ ବନେଇକି ଖାଉଛନ୍ତି। ଆଜି ଖାଇବା ପାଇଁ ପ୍ରସ୍ତୁତି ସବୁ ଚାଲିଛି। ଆଚ୍ଛା।
ମୁଁ ହଉଛି ସାଲୁ।
ଆଉ ଇଏ ଆମର ନୂଆ ଗେଷ୍ଟ ଆସିଛନ୍ତି, ରସୁଣ ଛଡ଼ା ହେବା ପାଇଁ ଭଡ଼ାରେ ଆସିଛନ୍ତି। ନା, ରସୁଣ ଆଗରୁ ଛଡ଼େଇଛ ନା ଏବେ ଫାର୍ଷ୍ଟ ଟାଇମ୍? ଆଗରୁ କେଉଁ ମାନେ ଭୋଜି ଫୋଜି ଯାଇଥିଲ ଛଡ଼େଇବାକୁ?
ହଁ, ଯାଇଥିଲି।
ଯାଇଥିଲ? ଆଚ୍ଛା, ମୁଁ ଭାବିଲି ଏବେ ଫାର୍ଷ୍ଟ ଟାଇମ୍ ଆସିଛ ବୋଲି। ଭାରତୀୟ କଳାର ନମୁନା, ଭାରତୀୟ କଳାର ନମୁନା।
ବହୁତ ସୁନ୍ଦର ମାଟି ଗଢ଼ୁଛନ୍ତି ଆପଣ।
ଫଟୋ ଉଠେଇ, ଫଟୋଟା ଛାଡ଼ିଦେବ।
ଏ ବ୍ୟବସାୟ କେବେଠୁ? କେବେଠୁ ଏ ବ୍ୟବସାୟ?
ହେଇଗଲା ମୋତେ 40 ବର୍ଷ ଖଣ୍ଡେ ହେଇଗଲା।
40 ବର୍ଷ ହେଲା ଆରମ୍ଭ କଲେଣି? କ'ଣ ଏମିତି ଖାଲି ଏଇ କଳସ ନା ଆଉ କିଛି ବନାନ୍ତି?
ଯାହା ବୋଲବ ତାହା।
ଠାକୁର ମୂର୍ତ୍ତି ବନାଉଛନ୍ତି? ସବୁ କିଛି?
ସବୁ କିଛି।
ଯାହା ହଉ, ଦେଖିପାରୁଥିବେ ଫ୍ରେଣ୍ଡ, ମଉସାଙ୍କର। ଆପଣଙ୍କର କେତେ ଏଜ୍ ହେଲାଣି ବର୍ତ୍ତମାନ? ବୟସ କେତେ?
ହଁ।
ବୟସ କେତେ ହେଲାଣି?
ବୟସଟା ହେଇଗଲା 2 କମ 70।
ଓହୋ, ମାନେ 72 ବର୍ଷ?
ହଁ, ବାସ୍। ନାଇଁ, 2 ବର୍ଷ ନାଇଁ, ପୂର୍ବ 70 ବର୍ଷ।
ଆଚ୍ଛା। ଆଉ ତ 70 ବର୍ଷ ହେଇଲାଣି ଏ ମଉସାଙ୍କର। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ମୂର୍ତ୍ତି ଗଢ଼ି ଚାଲିଛି। ଦେଖିପାରୁଥିବେ, କଳସ ସବୁ ବନା ହେଉଛି। ଯାହା ହଉ।
2 କମ 70 ବର୍ଷ ହେଇଗଲା।
ବହୁତ ସୁନ୍ଦର ଭାବରେ, ବହୁତ ପରିଶ୍ରମ ହେଉଥିବ, ନୁହଁ?
ନା, ହଁ, ପରିଶ୍ରମ ତ ହେଉଛି।
ମାଟି କେଉଁଠୁ ଆଣୁଛନ୍ତି?
ମାଟି ଏଇ ପଡ଼ିଆ ଆଗରୁ ଆଣୁ।
ଏସବୁ କି ମାଟି? ଏଇଟା ଚିନା ମାଟି ନା ବନ ମାଟି? ଏଗୁଡ଼ା କି ମାଟି?
ଏଟା ସେ ଚିଟା ମାଟିଟା।
ଚିନା ମାଟିଟା ନା?
ଚିଟା ମାଟି ହେଲେ ହେବନି।
ଏସବୁ ବିକ୍ରି କର?
ହଁ, ବିକ୍ରି ସବୁ।
ଏ କେତେ ଟଙ୍କାରେ ବିକ୍ରି ହୁଏ?
ଗୋଟେ 40 ଟଙ୍କା, 50 ଟଙ୍କା ହେବ, 100 ଟଙ୍କା ବି ହେବ।
ଏ ବଡ଼ ଗୁଡ଼ା କେତେ ଯାଏ?
ଏଟା 20 ଟଙ୍କା କରିଯିବ।
ଏ ବଡ଼ ଗୁଡ଼ା?
ନାଇଁ, ଏଟା 50 ଟଙ୍କା।
ଏଇଟା 50 ଟଙ୍କା, ଏଗୁଡ଼ା 20 ଟଙ୍କା ନା?
ଆଉ ସେଠୁ ବଡ଼ 70 ଟଙ୍କା, 80 ଟଙ୍କା ଏରକମ ଯିବ।
70 ଟଙ୍କା, 80 ଟଙ୍କା। ଓହୋ, ଯାହା ହଉ ମଉସା, ଭଗବାନ କରନ୍ତୁ ଏମିତି ଆଶୀର୍ବାଦ କରୁଥାନ୍ତୁ ଆପଣଙ୍କ ଉପରେ, ଏମିତି ଭଲ ଭଲ ଆହୁରି କଳସ ତିଆରି କରିଥାନ୍ତୁ। ଏ ବାବା, ଆସ।